ଭକ୍ତ ମିଷ୍ଟର ଶ୍ୟାମଲାଲ, ତାଙ୍କର ଅନେକ ଗୁଡ଼ିଏ ନର୍ସିଂ ହୋମ୍ ଅଛି।
ହଁ, ଜାଣିଛି, ବହୁତ ପପୁଲାର ତାଙ୍କ ନର୍ସିଂ ହୋମ୍।
ଭଲ କଥାଟା ହେଉଛି ତୁ ୱିକଲି 2 ଦିନ ତାଙ୍କ ନର୍ସିଂ ହୋମ୍ରେ ବସିବୁ। ମୁଁ ତ କହିବି କାଲିଠୁ ହିଁ ତୁ ତାଙ୍କ ନର୍ସିଂ ହୋମ୍ରେ ବସିବା ଆରମ୍ଭ କରିଦେ।
ସେଇଟା ତ ହେଇପାରିବନି ପିସିମା। କାଲିଠୁ ମୁଁ ରଘୁନାଥପୁର ହସ୍ପିଟାଲରେ ଜଏନ୍ କରୁଛି, ରଘୁନାଥପୁର PHC। ସେଠିକି ମୋତେ ଯେମିତି ହେଲେ ଯିବା ପାଇଁ ପଡ଼ିବ ପିସିମା।
କ'ଣ କହିଲୁ ତୁ? ନା, ତୁ ନର୍ସିଂ ହୋମ୍ ଯିବୁ ନା ନାହିଁ?
ପିସିମା, ମୁଁ ତ ସେମାନଙ୍କୁ କଥା ଦେଇ ସାରିଛି ଯେ ରଘୁନାଥପୁର ଗାଁକୁ ଯିବି ବୋଲି।
ତୁ କୁଆଡ଼େ ବି ଯାଇପାରିବୁନି ଶିବ।
କ'ଣ ହେଇଛି ଶୈଳ?
ତମେ ଏତେ ରାଗୁଛ କ'ଣ ପାଇଁ ପିସିମା?
ରାଗିଲା ଭଳିଆ କାମ କରିବୁ ତୁ, ଆଉ ମତେ ପଚାରିବୁ ମୁଁ ରାଗୁଛି କାହିଁକି? ଏ ଘରେ ମୋ କଥା ଉପରେ କଥା କହିବାର ସାହସ କାହାର ବି ନାହିଁ, ଆଉ ତୁ ମତେ ନା କହୁଛୁ?
ପିସିମା, କାହାର ସାହସ ନାହିଁ, କାରଣ ସମସ୍ତେ ତୁମକୁ ଶୈଳମା ଭାବନ୍ତି। କିନ୍ତୁ ତମର ମୋର ସମ୍ପର୍କ ତ ଦୂର ସମ୍ପର୍କ ନୁହଁ, ତମେ ମୋର ପିଉସୀ ମା।
ଶିବର ସାହସକୁ ମାନିବାକୁ ପଡ଼ିବ। ଏଇ ଦେଖୁନ, ଶୈଳମା ମୁହଁରେ କେମିତି ଜବାବ ଦଉଛନ୍ତି।
ଯଦି ସେଇଆ, ତାହେଲେ ତ ତୋର ମୋ କଥା ବେଶୀ ମାନିବା କଥା।
ମାନେ ତ ପିସିମା, ମୁଁ ତୁମର ପୂଜା ପାଠ କଥା ଛାଡ଼ି ଆଉ କୋଉ କଥା ମାନେନି କୁହ? କିନ୍ତୁ ମୋ ସିନିୟର ଡକ୍ଟର ଘୋଷକୁ ମୁଁ କଥା ଦେଇସାରିଛି ପିସିମା।
ଓ, ତୁ ତାଙ୍କୁ କଥା ଦେଇସାରିଛୁ, ଆଉ ମୋ କଥା? ମୋ କଥାର କିଛି ବି ମୂଲ୍ୟ ନାହିଁ। ବାବା, ବାବା, ଆପଣ ଶିବକୁ ବୁଝାନ୍ତୁ। ଶୁଣୁଛନ୍ତି ତ ସେ କ'ଣ କହୁଛି? ଏତେ କଷ୍ଟ କରି ଫରେନରୁ ଡାକ୍ତରୀ ପାଠ ପଢି ଆସିଲା, ଆଉ ଏବେ କହୁଛି କୋଉ ଗୋଟେ ଗାଁରେ PHCରେ ଯାଇ କାମ କରିବ, ଯାଇକି ଚାଷୀ ମୂଲିଆଙ୍କର ଟ୍ରିଟମେଣ୍ଟ କରିବ। ସାମ୍ନାରେ chain of nursing home. Mister Shyamlal କହୁଛନ୍ତି ୟାକୁ ସବୁ ଦାୟିତ୍ୱ ଦେବେ, ହେଲେ ଇଏ କହୁଛି ସବୁ କିଛି ଛାଡ଼ି ଯାଇ ସେ ଗାଁରେ ରହିବ।
ଶିବ, ଶୈଳ ଯାହା କହୁଛି ଠିକ କହୁଛି। ତୁ ସେ ଗାଁକୁ ଯାଇ କ'ଣ କରିବୁ? ସେ ଗାଁ ଲୋକ କ'ଣ ତୋ ଭ୍ୟାଲୁ ବୁଝିବେ? କେବେ ବି ବୁଝିପାରିବେନି। ସୋ ବେଟର ହବ ତୁ ଶ୍ୟାମଲାଲଙ୍କ ନର୍ସିଂ ହୋମରେ ଜଏନ୍ କରିଯା। ଆରେ ବେଟର ହବ, ମୋତେ ବିଶ୍ୱାସ କର।
ଠିକ କହୁଛୁ ଶୈଳ, ଯାହା କହୁଛି ଠିକ କହୁଛି। ଏଥିରେ ତୋର ହିଁ ଲାଭ ଶିବ।
ପାର୍ବତୀ, ଆରେ ସେ ଗରମ ତେଲ କୁଆଡ଼େ ନଉଛୁ? କାହା ପାଇଁ ନଉଛୁ?
ମା, ଜାଣିଛୁ, ମୁଁ ଯୋଉ ସହରକୁ ଯାଇଥିଲି ସେଠି ଗୋଟେ ଜେଜେମା ଅଛନ୍ତି, ହେଲେ ତାଙ୍କର ଆଣ୍ଠୁ ଗଣ୍ଠିରେ ନା ଭାରି ଦରଜ ହୁଏ। ମୁଁ ତାଙ୍କୁ କଥା ଦେଇଥିଲି ତାଙ୍କର ଦରଜ ପାଇଁ ମୁଁ ତେଲ ବନେଇ ତାଙ୍କୁ ପଠେଇବି, ମାଲିସ କଲେ ଦରଜ କମିଯିବ। ମୁଁ ତ ଯାଇପାରିବିନି, କିନ୍ତୁ ଆମର ଦୀନନାଥ ମଉସା ସିଏ ତ ସେ ଘରକୁ ପୂଜା କରିବା ପାଇଁ ଯିବେ ନା, ତାଙ୍କ ହାତରେ ପଠେଇଦେବି।
ଦୁନିଆ ସାରା ସମସ୍ତଙ୍କ ପାଇଁ ତୋର ଏତେ ଚିନ୍ତା ନା କଣ? ତୁମର ସୁନା ଝିଅ।
ପାର୍ବତୀ, କଣ ହେଲା ତୋର? ଦେଖି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଠିକ ଅଛି ମା, ମା ଠିକ ଅଛି, କିଛି ନାହିଁ।
ତୁ ବସି ପଡ଼ିଲୁ।
ନାନୀ, ନାନୀ, ମୁଁ ଜାଣିନଥିଲି ତୁ ଗରମ ତେଲ ଧରୁଛୁ, ନହେଲେ ମୁଁ ଏମିତି ଜମା ବି କରିନଥାନ୍ତି। ତୁ ଠିକ ଅଛୁ ନା ନାନୀ?
ନାଇଁ ମଧୁ, ମୋର କିଛି ବି ହେଇନି। ତୋ ଗୋଡ଼ରେ ତେଲ ପଡୁନି ତ? ଦେଖା, ଦେଖିଲୁ, ମୋର କିଛି ବି ହେଇନି, ଏକଦମ ଠିକ ଅଛି ମୁଁ।
ଆରେ ଆରେ, କଣ ହେଲା? ଏ କଣ କଲା? ହେ ଭଗବାନ, ମୋ ଝିଅ ଗୋଡ଼ରେ ତୁ ଗରମ ତେଲ ପକେଇଦେଲୁ। ମା, ତୋର କଣ ହେଇଛି କହିଲୁ? ହେ ଭଗବାନ, ତୁ ମୋ ଝିଅ ଗୋଡ଼ରେ ଗରମ ତେଲ ପକେଇଦେଲୁ ପୋଡ଼ା ଭୁଇଁ।
ଓହୋ, ତମେ କିଛି ନ ବୁଝି ସବୁବେଳେ ଝିଅଟା ଉପରେ କାହିଁକି ପାଟି କରୁଛ? ଯାହା ହେଇଛି ସେଥିରେ ପାର୍ବତୀର କିଛି ବି ଦୋଷ ନାହିଁ।
ଓ, ତମେ ଚୁପ୍ କର। ମୋର କଣ ଆଖି ନାହିଁ? ମୁଁ କଣ ଦେଖିପାରୁନି? ଦେଖ, ବେଶୀ ସପୋର୍ଟ କରି କଥାବାର୍ତ୍ତା କରେନି, କହିଦଉଛି। ଦେଖିଲୁ ମା, ମା, ତୋର ଫଟକା ହେଇଯାଇଛି କି ମା?
ପାର୍ବତୀ, ବସିଲୁ, ଦେଖି
ମା, କିଛି ବି ହେଇନି ମୋର। ମୁଁ କହୁଛି ମା, କିଛି ହେଇନି।
ଦେଖା କଣ ହେଇଛି।
ମା, କିଛି ହେଇନି ମା।
ଫଟକା ହେଇଯାଇଛି ମା? ମା, ପଡୁଛି।
ନାଇଁ ବାବା, ମୋର କିଛି ହେଇନି। ନାନୀ ପାଦ ପୋଡି ଯାଇଛି, ମୋରି ପାଇଁ ସବୁ ହେଇଛି, ମୋରି ପାଇଁ ତା ଗୋଡରେ ଗରମ ତେଲ ପଡିଯାଇଛି। ବାବା, ମୋର କିଛି ହେଇନି ନାନୀ।
କଣ ହେଲା, କଣ ହେଲା? ପାଦ ପଡିଯାଇଛି, ଭଲ ହେଇଛି। ଭାଗ୍ୟ ଭଲ ତା ମୁହଁଟା ପୋଡିଯାଇନି।
ତମେ ସବୁବେଳେ ଏମିତି କଥା କଣ ପାଇଁ କହୁଛ? ପାର୍ବତୀ ତମର କଣ କ୍ଷତି କରିଛି? ଆରେ ସିଏ ବି ତ ତମର ଝିଅ ନା?
ନା, ସିଏ ମୋ ଝିଅ ନୁହଁ। ଦେଖ ପାର୍ବତୀ, ସିଏ ମୋ ଝିଅ ବୋଲି ତମେ ଆଉ କେବେ କହିବନି। ତମେ ଦେଖିବ, ତମେ ଦେଖିବ ପାର୍ବତୀ, ଏଇ ଝିଅ ଆମ ଘରେ ଦିନେ ନିଆଁ ଲଗେଇଦବ। ଆଉ ସେଦିନ ତମେ ମୋ କଥା ମନେ ପକେଇବ। ଚାଲ ମା, ୟା ମୁହଁ ଚାହିଁଲେ ଅଶାନ୍ତି ବଢିବ। ଚାଲୁ ମା, ଚାଲ, ତୁ ଆସିଲୁ। ଆ ମା।
ମୁଁ ତୁମ ସମସ୍ତଙ୍କ କଥା ବୁଝିପାରୁଛି, ବିଶ୍ୱାସ କର। କିନ୍ତୁ ଏଠି ମୋ ନିଜ ଲାଭ ଦେଖିବା ଅପେକ୍ଷା ଲୋକଙ୍କର ଆବଶ୍ୟକତାଟା ପୂରଣ କରିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତୁମେ ମୋତେ ଯେଉଁ ନର୍ସିଂ ହୋମକୁ ପଠାଉଛ ସେଠି 100 ଜଣ ଭଲ ଡକ୍ଟର ଅଛନ୍ତି, କିନ୍ତୁ ମୁଁ ଯେଉଁ ଗାଁକୁ ଯାଉଛି ରଘୁନାଥପୁର, ସେଠି ଜଣେ ହେଲେ ଭଲ ଡକ୍ଟର ନାହାନ୍ତି। ସେଠିକା ଲୋକମାନେ ବହୁତ କଷ୍ଟରେ ଅଛନ୍ତି।
ମୁଁ ବୁଝିପାରୁଛି ତୁ ଏମିତି କ'ଣ ପାଇଁ କହୁଛୁ, କାହିଁକି ନା ତୋତେ ଖରାପ ଲାଗୁଛି। କିନ୍ତୁ ତୋତେ ଖରାପ ଲାଗିଲେ ବି କିଛି ବି କରାଯାଇ ପାରିବନି ଶିବ। ତୁ ଭଲ ଭାବରେ ଜାଣିଛୁ ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୁ ତୋ କ୍ୟାରିୟରକୁ ଏମିତି ବର୍ବାଦ କରିପାରିବୁନି।
କରିୟର ବିଷୟରେ ଚିନ୍ତା କରିଥିଲେ ତ ମୁଁ ସେଠି ବହୁତ କିଛି କରିପାରିଥାନ୍ତି ପିସିମା, ବରଂ ମୁଁ ଫରେନ୍ରୁ ଫେରି ହିଁ ନଥାନ୍ତି। ଏମିତି ନୁହେଁ ଯେ ମୋତେ ସେଠି ଜବ୍ର ଅଫର୍ ନଥିଲା, ବରଂ ମୁଁ ଇଣ୍ଡିଆ ଫେରି ଆସିଲି ବୋଲି ସେଠିକା ଲୋକମାନେ ବହୁତ ଅପସେଟ୍ ଥିଲେ। ମୁଁ ମେଡ଼ିକାଲ ପଢ଼ିଛି ସୋ that ମୁଁ ଆମ ଦେଶର ଗରିବ ଲୋକମାନଙ୍କର ଟ୍ରିଟମେଣ୍ଟ କରିପାରିବି। ସୋ ପ୍ଲିଜ୍ ତମମାନେ ମୋତେ ଆଉ ଦୟାକରି ଅଟକାଅନି।
ଗୋଟେ ମିନିଟ୍, ମୁଁ କିଛି କହିବି। ଶିବ କିଛି ଭୁଲ କହୁନି। ଆମେ ସେବାୟତ ପରିବାର, ସେବା ଆମ ରକ୍ତରେ ଅଛି। ତା ଛଡ଼ା ମନୁଷ୍ୟ ସେବାଠୁ ବଡ଼ ସେବା ଆଉ କ'ଣ ଅଛି? ତେଣୁ ଶିବକୁ ଯିବା ପାଇଁ ଦିଆଯାଉ।
ଠିକ ଅଛି ଶିବ, ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ଯା।
ବାह, ନିଷ୍ପତ୍ତି ନିଆ ହେଇଗଲା। ତାହେଲେ ମୋର ଆଉ କ'ଣ କହିବା ବାକି ଅଛି? କିନ୍ତୁ ଗୋଟେ କଥା ସମସ୍ତେ ଶୁଣି ରଖ, ତମମାନଙ୍କର ଏ ନିଷ୍ପତ୍ତି ପାଇଁ ଯଦି ଶିବର ଭବିଷ୍ୟତ ନଷ୍ଟ ହେଇଯାଏ, ସେତେବେଳେ ମତେ କେହି କିଛି ବି କହିବନି। ତୁ ଦେଖିବୁ ଶିବ, ତୁ ନିଜେ ହିଁ ସେତେବେଳେ କହିବୁ ତୋ ପିଇସୀମା ଠିକ କହୁଥିଲା।
ପିସିମା, ପିସିମା ଶୁଣ, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ଆଚ୍ଛା ଠିକ୍ ଅଛି, ମୁଁ ତୁମ କଥାକୁ ଡିସଓବେ ଜମା ବି କରିବିନି। ୱିକଲି 2 ଦିନ ଯାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ସମୟ ବାହାର କରି ଶ୍ୟାମଲାଲଙ୍କ ନର୍ସିଂ ହୋମକୁ ମୁଁ ନିହାତି ଯାଇ ବସିବି। ପିସିମା, ପିସିମା, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ମନ ଦୁଃଖ ହେଲେ ମୋତେ କ'ଣ ଭଲ ଲାଗିବ କୁହ?
ଗୁଡ୍।
ବଡ଼ ଅଜବ ଲୋକ ଇଏ। ଝିଅ ସାଙ୍ଗରେ କିଏ ଏମିତି କଥାବାର୍ତ୍ତା କରେ? ଟିକେ ଦୟା ମାୟା ବି ନାହିଁ। ପାର୍ବତୀ ମା, ତୁ ଜମା ବ୍ୟସ୍ତ ହନା। ମୁଁ ଯାଉଛି ଟିକେ ଥଣ୍ଡା ପାଣି ନେଇ ଆସୁଛି, ପାଦରେ ପକେଇଦେଲେ ତତେ ଟିକେ ଭଲ ଲାଗିବ।
ମା, ତୁ ଆଦୌ ବ୍ୟସ୍ତ ହନି। ଗୋଡ଼ରେ ଅଳ୍ପ ଟିକେ ତେଲ ଛିଟକା ପଡ଼ିଛି, ସେ ଠିକ ହେଇଯିବନି? ତୁ କାହିଁ ବ୍ୟସ୍ତ ହଉଛୁ? ସେସବୁ କଥା ଛାଡ଼, ମୁଁ ଯାଉଛି ବାବାଙ୍କ ପାଇଁ ଚା ତିଆରି କରିବି। ଏତେ ବାଟରୁ ଫେରିଛନ୍ତି କାମ କରି, ଥକି ଯାଇଥିବେ, ତେଣୁକରି ତାଙ୍କୁ ଚାହା ପିଇଲେ ଟିକେ ଭଲ ଲାଗିବ। ମୁଁ ଯାଉଛି। ହଁ, ଆଉ ରହିଲା ତେଲ କଥା, ପରେ କେବେ ସମୟ ଦେଖି ଆଉ ଥରେ ବନେଇଦେବି। ଆସୁଛି।
ହେ ମା, ମୋ ଝିଅର ଦୁଃଖ କଷ୍ଟ ମୁଁ ଆଉ ଦେଖିପାରୁନି। ତାକୁ ଟିକେ ସ୍ନେହ ଶ୍ରଦ୍ଧା ବି ଦେଇପାରୁନି। ୟାଙ୍କ ଗାଳି ମନ୍ଦରୁ ତାକୁ ରକ୍ଷା ବି କରିପାରୁନି। ତାକୁ ତାର ମାନ ସମ୍ମାନ କିଛି ମିଳୁନି ମା। ସେଥିପାଇଁ ମୁଁ ଚାହୁଁଛି ମୋ ଝିଅ ଯୋଉ ଘରକୁ ବୋହୂ ହେଇକି ଯିବ, ଯାହା ଘରେ ତାର ବାହାଘର ହବ, ସେ ଘରେ ସମସ୍ତେ ମୋ ଝିଅକୁ ଯେମିତି ଭଲ ପାଇବେ, ତାକୁ ସ୍ନେହ ଆଦର କରିବେ। ଏତିକି ତୁ ଦୟା କର ମା, ଏତିକି ତୁ ଦୟା କର।
ନିଶ୍ଚୟ ସେଇ ଝିଅ କଥା ଭାବୁଛି।
କ'ଣ ହେଲା, ତମେ ମାନେ ଏମିତି ହସୁଛ କ'ଣ ପାଇଁ?
କାହିଁକି ନା ତମେ ତମର ମନ କଥା ଆମକୁ କହିଦେଲ, ସେଇଥିପାଇଁ ଆମେ ଖୁସିରେ ହସୁଛୁ।
ମନ କଥା? କୋଉ ମନ କଥା?
ମାନେ ସେଇ ଝିଅଟା ଝୁମକା ଗିରା ରେ ବରେଲି କେ ବାଜାର।
ଏଇ, ସେ ବେକାର କଥା ବନ୍ଦ କର। ତମେ ନା କୋଉ ବି କଥାକୁ ନେଇକି ତାର ମିନିଂ ବାହାର କରିଦଉଛ।
ଆଚ୍ଛା ଶୁଣ ଶୁଣ, ଯଦି ସେମିତି କିଛି କଥା ନାହିଁ ତାହେଲେ ତୁ ଏ ଇୟରିଂକୁ ଦେଖିକି ଏମିତି ଭାବନାରେ ବୁଡି ଯାଇଥିଲୁ କାହିଁକି?
ହଁ, ମୁଁ କହିଥିଲି ନା ସେଇଥିପାଇଁ ଶାଳକ ବାବୁ ରଘୁନାଥପୁର ଗାଁକୁ ଯାଉଛନ୍ତି।
କହ କହ କହ।
ହେଲେ ତମମାନେ ମୋ କଥାକୁ କେହି ବି ସତ ବୋଲି ମାନିଲ ନାହିଁ।
ଦେଖ ଭାଇ ଦେଖ,
ଭାଇ ନୁହଁ, ମୋ ଭାଇ ନୁହେଁ ଦାଦା, ମୁଁ ଆପଣଙ୍କର ଜ୍ୱାଇଁ।
ଇଏ ମିଷ୍ଟେକ୍ ହେଇଗଲା। ଇଏ ଜ୍ୱାଇଁ ପୁଅ ଦେଖ, ଗୋଟେ ରାତିରେ ପିଲାଟା କେମିତି ବଦଳିଗଲା।
ହଁ,
ଗୋଟେ ସେକେଣ୍ଡ, ତମମାନଙ୍କର କ'ଣ କିଛି କାମ ଧନ୍ଦା ନାହିଁ ନା କ'ଣ? ଯାଅ ଏଠୁ।
ଆରେ କୁଆଡ଼େ ପଳେଇ ଯାଉଛ ଶାଳକ ବାବୁ?
କ'ଣ ହଉଛି କ'ଣ?
କିଛି ହଉନି। ଆଚ୍ଛା, ତମେ ଯୋଉ ଆଉ ଟିକେ ପୂର୍ବରୁ କହିଲ ଯେ ଆମର କାମ ଧନ୍ଦା ନାହିଁ, ହଁ, ଆରେ ଆମେ ପା ଆମ କାମ କରୁଛୁ। ଆମେ ତମର ଖବର ନେବା ପାଇଁ ଆସିଛୁ, ତମର ଭଲ ମନ୍ଦ ବୁଝିବା ପାଇଁ ଆସିଛୁ। ଯାହା କୁହ, ଖବର କିନ୍ତୁ ଏବେ ଶାଳକ ବାବୁଙ୍କର ନା କଣ?
ସବୁଠାରୁ ବଡ ଖବର ଦର୍ଶକ ବନ୍ଧୁ, ସବୁଠାରୁ ବଡ ଖବର ଏବେ ଘଟିଛି ତ୍ରିପାଠୀ ବାବୁଙ୍କ ଫ୍ୟାମିଲିରେ।
ହୁଁ,
ତ୍ରିପାଠୀ ବାବୁଙ୍କର ଯୋଉ ଅଛନ୍ତି ନାତି ଡକ୍ଟର ଶିବ ତ୍ରିପାଠୀ, ତାଙ୍କ ସାର୍ଟରେ ଲାଗିଛି ଗୋଟେ କୋଉ ଝିଅର ଝୁମୁକା। ଆଉ ସେ କୋଉ ଝିଅର ଜାଣିବା ପାଇଁ ଦେଖୁଥାନ୍ତୁ ଆମରି ଚ୍ୟାନେଲ, ଆମରି ଚ୍ୟାନେଲ, ଆମରି।
ବାह ବାह ବାହ ବାହ, ଘଟଣାଟା ପୁରା ଜମାଣିଆ ନା କଣ? ମାନେ ଶାଳକ ବାବୁ ଏପଟେ କାନ ଫୁଲ ଧରି ଗଭୀର ଚିନ୍ତାରେ ମଗ୍ନ କୌଣସି ଗୋଟେ ରହସ୍ୟମୟ ଘଟଣାକୁ ନେଇ, ଆଉ ସେପଟେ ଗାଁର ସେ ଝିଅଟା ନାଁ ତ କଣ?
ପାର୍ବତୀ।
ପାର୍ବତୀ। ପାର୍ବତୀ ଆସି ଶାଳକ ବାବୁଙ୍କ ସେବା କରି ତାଙ୍କୁ ସେନ୍ସକୁ ଆଣୁଛି। ହେଲେ ଶାଳକ ବାବୁଙ୍କର ନାକ ଏ ପର୍ଯ୍ୟନ୍ତ କୁଣ୍ଡେଇ ହଉଛି।
ଷ୍ଟପ୍। ଆଚ୍ଛା ଶିବ, ଶୁଣିଲୁ ଟିକେ, ଶୁଣ। ତୁ ମତେ ଗୋଟେ ସତ କଥାଟା କହିଲୁ, ଆକ୍ଚୁଆଲି କଥାଟା କ'ଣ? ତୁ ତ କେବେ ବି ଝିଅଙ୍କ ପ୍ରତି ଏତେ ଇଣ୍ଟରେଷ୍ଟ ଦେଖାଉନଥିଲୁ, ତାହେଲେ ଆଜିକାଲି ଏମିତି ସ୍ୱପ୍ନ ଦୁନିଆରେ ବୁଡ଼ି ରହୁଛୁ କାହିଁକି?
ଆକ୍ଚୁଆଲି ଦିଦି, ଭାଇର ଏବେ ବହୁତ ବଢିଆ ଟାଇମ୍ ଚାଲିଛି। ତା ଲାଇଫରେ ଏବେ ଖାଲି ଝିଅ।
ଓହୋ ହୋ ରେ, ଯାହା କୁହ ପଛେ, କାଶ ତୋରି ଭାଗ୍ୟଟା ମୋର ହେଇଥାନ୍ତା ରେ ଶିବ।
ବହୁତ ଝିଅ ନା ଛେନା ଗୋଡ଼, ଗୋଟିଏ ଝିଅ ମୁଣ୍ଡ ପାଗଳ କରିସାରିଲାଣି। ବହୁତ ଝିଅ ନିଅ ସେ ଜଣେ।
ସେ ଦୁଇ ଜଣ ନୁହେଁ?
ନା ନା, ସେ ଜଣେ।
ପାର୍ବତୀ।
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 ତା ମାନେ ଏଇଆ ଯେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ, ଶାଳକ ବାବୁ ପାର୍ବତୀକୁ ଆଗରୁ ଜାଣିଛନ୍ତି।
ମାନେ ଇଏ ପାର୍ବତୀ, ଇୟରିଂ, ରଘୁନାଥପୁର, ଏ ଯେମିତି ଗୋଟେ ମେଳ ସବୁ ଖାଇଯାଉଛି, ମେଳ ଖାଇଯାଉଛି।
ସରିଲା ସରିଲା ତମ ଥଟ୍ଟା ମଜା। ଏବେ ଯଦି ସରିଲା ଚାଲ ବାହାର, ଚାଲ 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 ବାହାର ଏଠୁ, ଚାଲ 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 ବାହାର ବାହାର ବାହାର, ଚାଲ ଚାଲ ଚାଲ।
ଆରେ ଆରେ ଆରେ, ରୁହ ରୁହ ରୁହ, ଆରେ ରୁହ, କଣ ହଉଛି? ଇଏ ଏମିତି ପେଲୁଛି କଣ?
ସକାଳୁ ବହୁତ କାମ ଅଛି, ମତେ କପଡ଼ା ବି ସଜାଡ଼ିବାର ଅଛି, ବାହାର।
ରୁହ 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 ରୁହ।
ଶାଳକ ବାବୁ, କଣ ହଉଛି? ହାଁ, ଏ କଣ ପେଲି ଠେଲିକି ଆମକୁ ବାହାର କରିଦଉଛ? କଣ କଥା କଣ? ହାଁ,
ହଉ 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 ହଉ, ତୁ ଶୋଇବୁ, ସକାଳୁ ଶୀଘ୍ର ଶୀଘ୍ର ଉଠିବୁ, କାହିଁକି ନା ସେଠିକି ଯିବା ପାଇଁ ତ ମନ ତ ପୁରା ଉଚ୍ଛନ୍ନ ହେଲାଣି ନା, ଅସ୍ତବ୍ୟସ୍ତ ହେଇଗଲାଣି ନା।
କି ବ୍ୟସ୍ତ।
ପାର୍ବତୀ।
ତା ସାଙ୍ଗରେ ଦେଖା ବି ହବ।
ଶୁଣ, ତମମାନେ ଭଗବାନଙ୍କୁ ମାନୁଛ ତ?
ହଁ।
ଏବେ ସେଇ ଭଗବାନଙ୍କୁ ଡାକ ଆଉ ପ୍ଲିଜ ତାଙ୍କୁ କୁହ କି ସେ ଝିଅର ମୁହଁ ଯେମିତି ମତେ କେବେ ଦେଖିବାକୁ ନ ମିଳୁ। ରିଡିକ୍ୟୁଲସ୍।
ଉଠିଯା ମା, ଶୀଘ୍ର ଉଠିଯା, ଭୋର ହେଲାଣି ପରା, ଆଉ ଡେରି କଲେ ହବନି। ସିଆଡ଼ୁ ପୁଣି ଜେଜେ ଆସୁଥିବେ ପୂଜା କରିବା ପାଇଁ। ଉଠିଯା। ଜାଣିଛୁ ମା, କାଲି ରାତିରେ ମୁଁ କ'ଣ ସ୍ୱପ୍ନ ଦେଖିଛି? ମୁଁ ଆଉ ମଧୁ ରୋଷେଇ ଘର ଭିତରେ ପଶି ଆଚାର ଚୋରି କରି ଖାଉଛୁ, ଆଉ ତାପରେ ମା ଆସିକି ଆମକୁ ଗାଳି କରୁଛି। ଆଉ ଜାଣିଛୁ, ମା ଡରରେ ନା ଆମେ ଦି ଜଣ ସେ ଆଚାର ଡବାକୁ ସେଇଠି ଲୁଚେଇ ଦେଲୁ। କିନ୍ତୁ ଜାଣିଛୁ ମା, ଆଜି ସକାଳେ ନା ଆଉ ଗୋଟେ ଅସୁବିଧା ହେଇଯାଇଛି। ଆରେ ଆମ ସହଦେବ ଦାଦା, ଗାଁର ସରପଞ୍ଚ ସାଙ୍ଗ ମ, ହଁ, ତାଙ୍କର ନା ଗାଈ କୁଆଡ଼େ ପଳେଇଛି। ସମସ୍ତେ ଖୋଜି ଖୋଜି ନୟାନ୍ତ ହେଲେଣି, ହେଲେ ଗାଈ ମିଳୁନି। କେଜାଣି ଗାଈ ମିଳିବ କି ନାହିଁ। ଏ ମା, ତୁ କିଛି ଗୋଟେ କର ନା। ଏ ମା, ଏମାନେ ସବୁ କଣ ଆସିଲେ? ହଁ, ଇଏ କଣ ମା, ଏତେ ସାରା ପ୍ରଜାପତି ହଠାତ୍ କୋଉଠୁ ଆସିଲେ ଏମାନେ? ମା, ଏସବୁ ପୁଣି କଣ? ତୁ କଣ କହିବାକୁ ଚାହୁଁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ପାର୍ବତୀ, ଏ ପାର୍ବତୀ, ତୋ ହାତରେ ତ ପ୍ରଜାପତି ବସିଛି। ପ୍ରଜାପତି ହାତରେ ବସିଲେ କଣ ହୁଏ ଜାଣିଛୁ?
କଣ?
ତୋ ବାହା ଯୋଗ ଫିଟିଗଲା ବୋଲି ଜାଣ।
ଚୁପ୍ କର, ସବୁବେଳେ ତୋର ସେଇ ବାଜେ କଥା।
ଆରେ ମୁଁ ସତ କହୁଛି।
ହଉ ହେଲା, ତୁ ସେସବୁ କଥା ଛାଡ଼ିଲୁ, ଚାଲ ଆମେ ଜଙ୍ଗଲକୁ ଯିବା। ଜଙ୍ଗଲକୁ ଯାଇ କିଛି ଡାଳପତ୍ର ଆଉ ଚେରମୂଳି ଆଣିବା। କାଲି ତ ତେଲ ସବୁ ଢାଳିଗଲା ନା, ପୁଣି ତେଲ ତିଆରି କରିବାକୁ ପଡ଼ିବ। ଚାଲ। ମୋ ସାଙ୍ଗରେ ତୁ ଇଏ କି ଖେଳ ଖେଳୁଛୁ କହ ତ?